ନମସ୍କାର। ଏକାମ୍ର ପୁସ୍ତକ ମହୋତ୍ସବର ଦ୍ୱିତୀୟ ଦିବସରେ ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କବି କଳାକାର ସମାବେଶ, ସାଧାରଣ ସଭା, ସମ୍ବର୍ଦ୍ଧନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଥମ ଅଧିବେଶନକୁ ଉଦ୍ଘାଟନ କରିଥିଲେ ଡକ୍ଟର କମଳା ପ୍ରସାଦ ମହାପାତ୍ର। ବଲ୍ଲଭ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କବିତା ପାଠୋତ୍ସବର ଡକ୍ଟର ପ୍ରମୋଦିନୀ ହୋତା ମୁଖ୍ୟ ବକ୍ତା ଏବଂ ନରେନ୍ଦ୍ର ପ୍ରସାଦ ବୁଗୁଡ଼େଇ ସମ୍ମାନିତ ବକ୍ତା ଭାବରେ ଯୋଗ ଦେଇଥିଲେ। କଳ୍ପନା କଳ୍ପଲତା, ସୁକାନ୍ତି ସାହୁ, ଗୀତାଞ୍ଜଳି ମହାନ୍ତି, ନବକିଶୋର ବେହେରାଙ୍କ ସଂଯୋଜନାରେ ଶତାଧିକ କବି କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନକୁ ଉଦ୍ଘାଟନ କରିଥିଲେ ଆର୍ଯ୍ୟକବି ଡକ୍ଟର ପ୍ରମୋଦ କୁମାର ମିଶ୍ର। ଡକ୍ଟର ରାଜୀବ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ସୂର୍ଯ୍ୟମଣି ବେହେରା, ମୁଖ୍ୟ ବକ୍ତା ଭାବରେ ପ୍ରଫେସର ମନୋରଞ୍ଜନ ଦାସ, ସମ୍ମାନିତ ବକ୍ତା ଭାବରେ ପ୍ରଫେସର ଜଗନମୋହନ ସାହୁ, ଡକ୍ଟର କୃତିବାସ ନାୟକ ମହୋଦୟ ଯୋଗ ଦେଇଥିଲେ। ଉତ୍ସବ ପରିଚାଳନା କରିଥିଲେ ଡକ୍ଟର କବିସାରଥୀ ଶ୍ରୀଚନ୍ଦନ ମହାପାତ୍ର। ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଘଟଗାଁ ଏବଂ ବୀଣାପାଣି କଳା ନିକେତନ ଶାଳପଡ଼ାର ଶିଳ୍ପୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲେ। ରାଜ୍ୟର ବହୁ ନବୀନ ପ୍ରବୀଣ କବି କଳାକାରମାନେ ସମ୍ବର୍ଦ୍ଧିତ ହୋଇଥିଲେ।
ଥାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ।
ନାରାୟଣ, ମୋ ଦେହ ତୁମେ ମୋର ପ୍ରାଣ, ତୁମ ମୋ ଭିତରେ ସମ୍ପର୍କ।
ଏହି 42ତମ ରାଜ୍ୟସ୍ତରୀୟ କବି ଲେଖକ କଳାକାର ସମାବେଶ, କବିତା ପାଠ ଏବଂ ସାରସ୍ୱତ ସମ୍ବର୍ଦ୍ଧନା ଉତ୍ସବକୁ ଆପଣମାନଙ୍କୁ ସାଦର ସ୍ୱାଗତମ। ଦୀର୍ଘ 42 ବର୍ଷ ଧରି ଆମ ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ ପକ୍ଷରୁ ଆମେ ଏଇଭଳି ଏକ ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ କରାଇ ଆସୁଛୁ ଏବଂ ଏଥିରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷର ବିଭିନ୍ନ କୋଣ ଅନୁକୋଣରୁ ବହୁ କବି, ଲେଖକ, ସାରସ୍ୱତ ସାଧକ ଏବଂ କଳାକାରମାନେ ଯୋଗ ଦେଇ ଆସିଛନ୍ତି। ପ୍ରତିଭା ଅନ୍ୱେଷଣ ଏବଂ ପ୍ରତିଭା ବିକାଶର ଏକ ମାଧ୍ୟମ ପାଲଟିଛି ଆମର ମୁଖପତ୍ର ସୁବୃହତ୍ ରାଜ୍ୟସ୍ତରୀୟ ସାରସ୍ୱତ ସଂକଳନ ମନସ୍ୱିନୀ। ଏହି ମନସ୍ୱିନୀ ମାଧ୍ୟମରେ ଆମେ ଦୀର୍ଘ ବର୍ଷ ଧରି ନୂତନ, ପ୍ରବୀଣ, ବିଜ୍ଞ, ପ୍ରାଜ୍ଞ ପ୍ରତିଭାଧରମାନଙ୍କୁ ମାନପତ୍ର ଉପାୟନ ଦେଇ ସମ୍ବର୍ଦ୍ଧିତ କରିଆସୁଛୁ। ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ମଧ୍ୟ ଆମେ କେବେ ଅଧା ରାସ୍ତାରେ ଥମି ଯାଇନାହୁଁ। ଆମେ ପ୍ରତିଭା ପୂଜାକୁ ଆମର ଧର୍ମ ରୂପେ ଗ୍ରହଣ କରିଛୁ। ସରକାରୀ ସାହାଯ୍ୟ ନ ନେଇ ଏକକ ଉଦ୍ୟମରେ ଆମେ ବେସରକାରୀ ଭାବରେ ନିଜ ହାତରୁ ଖର୍ଚ୍ଚ କରି ଘୋଡ଼ା ଆଗରେ ଡେଇଁବା ଭଳି ଆମେ ସାହିତ୍ୟକୁ ବଞ୍ଚେଇ ରଖିଛୁ। ଏଭଳି ଏକ ପ୍ରୟାସ କରିବା ପାଇଁ ମୁଁ ବହୁ ବର୍ଷ ପୂର୍ବରୁ ଆମ ଓଡ଼ିଶାର ଜଣେ ଅମର ବରପୁତ୍ର, ଯିଏକି ଦାସିଆ ଅଜା ନାମରେ ପ୍ରଖ୍ୟାତ, ସେ ଆଜି ନାହାନ୍ତି ସ୍ୱର୍ଗରେ, କିନ୍ତୁ ସିଏ ମତେ ଯେଉଁ ପ୍ରେରଣା ଦେଇଥିଲେ, ସେଇ ପ୍ରେରଣା ବଶବର୍ତ୍ତୀ ହୋଇ ମୁଁ ଆଜି ପର୍ଯ୍ୟନ୍ତ ଏହି ଉଦ୍ୟମ ଜାରି ରଖିଛି ଏବଂ ଆପଣମାନଙ୍କର ଶ୍ରଦ୍ଧା, ସହଯୋଗ, ସଦିଚ୍ଛା, ଶୁଭକାମନା ଏବଂ ସହଯୋଗ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ଏହି ଉତ୍ସବ ପାଳିତ ହେଇ ଆସୁଛି ଦୀର୍ଘ 42 ବର୍ଷ ଧରି। ମୁଁ ଆଶା କରିବି ଆଗକୁ ମଧ୍ୟ ଆପଣମାନଙ୍କର ସହଯୋଗର ହାତ ବଢ଼େଇ ଆମକୁ ଆପଣମାନେ ପ୍ରୋତ୍ସାହିତ କରିବେ। ଧନ୍ୟବାଦ।